ଅସହାୟ ଲୋକଙ୍କୁ ବିଏସ୍କେୱାଇ କାର୍ଡ ଯୋଗାଇ ଦେଇଛନ୍ତି ରାଜ୍ୟ ସରକାର। ଅଧିକ ସ୍ୱାସ୍ଥ୍ୟ ସୁବିଧା ପାଇବା ପାଇଁ ଓଡ଼ିଶା ବାହାରର କିଛି ଘରୋଇ ଡାକ୍ତରଖାନାରେ ମଧ୍ୟ ଏହି କାର୍ଡରେ ଚିକିତ୍ସା ବ୍ୟବସ୍ଥା କରାଯାଇଛି। ଅନୁନ୍ନତ ଛତିଶଗଡ଼ ସୀମାନ୍ତରେ କିନ୍ତୁ ଦଲାଲଙ୍କ ପାଇଁ ଲୋକେ ଦହଗଞ୍ଜ ହେଉଛନ୍ତି। ଲୋକଙ୍କ ରୋଗ ଭଲ କରିବାର ପ୍ରଲୋଭନ ଦେଖାଇ ଲୁଟୁଛନ୍ତି ଲକ୍ଷ ଲକ୍ଷ ଟଙ୍କା।
ନେଇଥିଲା ବାବା?
ହେଁ?
କିଏ ନେଇଥିଲା ତମକୁ?
ନେଇଥିଲେ।
କେତେ ଟଙ୍କା ଯେ ତମକୁ ତମେ ତାଙ୍କୁ ନେଇ ଯାଇଥିଲ କି ସେ ତମେ ନେଇ କହିଦେଲେ?
କହିଯାଇଥିଲେ।
କାଁ ବୋଲି?
ଚାଲ ଯିମା, ସବୁ ଭଲ ହଉଛେ।
ସେ କହୁଛନ୍ ମୁଇଁ କହିନି ଯେ କାହାକେ ବୋଲଛନ୍।
ଆମର ଘରକେ ଯାଇଥିଲେ, ଗାଁକେ ଯାଇଥିଲେ।
କେତେ ଟଙ୍କା ତମର କଟିଛେ?
ଏଇଟା ମୁଇଁ ଏଇଟା ଦେଖିଥିଲି, ଜାଣବା ଏଇଟା ମୋବାଇଲ ତ 62,000 ଟଙ୍କା, 62,080 ଟଙ୍କା କଟିଛେ।
62।
ଏ ମୋର ଆଣ୍ଠୁଟା ମାନେ ଦୁଃଖ ଥିଲା ଯେ ହେଥିର୍ଲାଗି ଯାଇଥିଲି।
ଏର ଚିକିତ୍ସା କଲେ?
ଆଣ୍ଠୁ କାଣା ଚିକିତ୍ସା କରତେ ଆଜ୍ଞା, ଆମର ଇଟା କାଟମି ବୋଇଲି।
ଓହୋ।
ହଁ, ବଇନି ବୋଇଲି, ଅପରେସନ୍ କରମି ବୋଇଲି।
ହଁ।
ହଁ।
ତାପରେ?
ମୋର ତ ଆଣ୍ଠୁ ଦରଜ ହଉଛି।
ହଁ।
ପେଟ କାଣା ଅଛି?
ତମର କେତେ ପଇସା କଲା ଜାଣିପାରିଲ?
ମୁଇଁ କେନ୍ତା କରି ଜାନମି ଏଇଟା?
କିଏ ନେଇଥିଲା ବାବା?
ସେଇ ବନେମୁଡ଼ାର।
ପାଟନାଗଡ଼ ଥାନା ଦଲଦଲି ଗାଁର 4 ଜଣ ଗରିବ ଲୋକଙ୍କୁ ଉତ୍ତମ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା କହି ବନେଇମୁଣ୍ଡାର ଜଣେ ମହିଳା ଦଲାଲ ରାୟପୁର ନେଇଥିଲେ। ସେଠାରେ ଶ୍ରୀ ସଂକଳ୍ପ ହସ୍ପିଟାଲରେ 8 ଦିନ ରଖି ସାଧାରଣ ଚିକିତ୍ସା କରାଇ ପୁଣି ନେଇଥିବା ଗାଡ଼ିରେ ଗାଁକୁ ଦଲାଲଙ୍କ ସହିତ ଫେରାଇ ଦେଇଥିଲେ ଡାକ୍ତରଖାନା କର୍ତ୍ତୃପକ୍ଷ। ତେବେ ଦଲଦଲି ଗାଁର ଅନିରୁଦ୍ଧ ନାୟକଙ୍କ ବାପା ମାଙ୍କ ଚିକିତ୍ସାରେ ସ୍ୱାସ୍ଥ୍ୟାବସ୍ଥାରେ କୌଣସି ଉନ୍ନତି ନ ଘଟିବାରୁ ଆମ୍ବୁଲାନ୍ସ ଡ୍ରାଇଭର ଓ ମହିଳା ଦଲାଲକୁ ବିଲ୍ ମାଗିଥିଲେ। ସେମାନଙ୍କଠୁ କୌଣସି ସନ୍ତୋଷଜନକ ଉତ୍ତର ନ ମିଳିବାରୁ ଗାଁରେ ଥିବା ଯୁବକ ସଂଘର ସଦସ୍ୟଙ୍କୁ ଡାକି ଏ ବିଷୟରେ କହିବା ସହିତ ଆମ୍ବୁଲାନ୍ସକୁ ଅଟକ ରଖି ପୋଲିସକୁ ଖବର ଦେଇଥିଲେ ଯୁବକ ସଂଘ କର୍ମକର୍ତ୍ତା।
ଏନ୍ ଦେଇଛନ୍ ଆର୍ ଯେନ୍ତା କି ସେନ୍ତା ସେ ଘରୁ ଯେନ୍ତା ଥିଲେ ସେନ୍ତା ହେଇଛନ୍। ଆରୁ ବିଲ୍ ମାଗଲା ବେଳକେ ବିଲ୍ କିଛି ନାଇଁ ଦେଖବାର୍। ଆରୁ ମୁଇଁ ଗାଡ଼ିକେ ଦେଖି ଅଟକାନି, ଆରୁ ପିଲା ମୁଇଁ ଏକଲା ନର୍ଭସ୍ ହେଇଗନି, ଆରୁ ଡାକନି ପିଲାମାନକେ, ମୋର୍ ସିଦ୍ଧିବିନାୟକର ସବେ ଆସିଲେ ମୋର୍ ପାଖକେ ଆରୁ କହିଲେ କାଣା ଏଇଟା ହେଇଛେ ବୋଲି।
ଏ ବାବଦରେ ଆଜ୍ଞା ତଦନ୍ତ ହଉ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆଉ ଏଥିରେ ଏଇ ଯେନ୍ ସ୍କାମ୍ ହଉଛେ, ଯେନ୍ ଟ୍ରିଟମେଣ୍ଟ ନି ହେଇକରି ଯେନ୍ ପେମେଣ୍ଟ ମାନେ କଟା ହଉଛେ, ନିହାତି ଗରିବ ଲୋକର ପେମେଣ୍ଟ କଟା ହଉଛେ ଆଉ ଓଡ଼ିଶା ସରକାରର ଫଣ୍ଡକେ ମିସ୍ ୟୁଟିଲାଇଜ୍ କରାହଉଛେ। ତ ୟା ଉପରେ ଫୁଲ୍ ତଦନ୍ତ ହଉ ଏବଂ ଏଥିରେ ଯିଏ ଯିଏ ସମ୍ପୃକ୍ତ ତାଙ୍କୁ ଥାନାକୁ ନିଆଯାଉ।
हॉस्पिटल से।
कहीं कौन से हॉस्पिटल?
संकल्प।
संकल्प से। कितने आदमी को लाए हो?
वो तो 10 आदमी होंगे।
10 आदमी। आपको किसने भेजा है इन लोग आने के लिए?
गाड़ी मालिक। अब बार बार होता है कि नहीं होता ये मैं नहीं जान पाऊंगा ना, कैसे जान पाऊंगा बताओ। हाँ, पिछले संडे को आया था मैं।
वो पेशेंट लाके?
हाँ, ले जाने के लिए आया था।
इन लोगों को लिया था?
हाँ।
ପାଟନାଗଡ଼ରୁ ସୁଧାକର ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।